ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ୟାମାହା ରେ ଜେଡ଼ାର ରିଭ୍ୟୁ କରିବାକୁ ଯାଉଛନ୍ତି, ଯେଉଁଟାକି ଆମର ଆସୁଛି 125 ସିସିର ଆଉ ୟାମାହା କମ୍ପାନୀର ଆସୁଛି। ଆଉ ବଡ଼ି ୱେଟ୍ ହେଉଛି ଗାଡ଼ିର 99 କିଲୋ ବା 100 କିଲୋ। କମ୍ପାନୀ କ୍ଲେମ୍ କରୁଛି 99 କିଲୋ। ଆଉ ୟାର 125 ସିସି ହିସାବରେ ପାୱାର ପ୍ରଡ୍ୟୁସ୍ କରୁଛି 8 BHP। ଗୋଟେ ସ୍କୁଟି ପାଇଁ 8 BHP ବହୁତ ବହୁତ ଭଲ। ଆଉ ରହିଲା ୟାର କଲର୍। କଲର୍ ଉପରେ ୟାର ସାତଟା କଲର୍ ଆସୁଛି। ସେ ଭିତରୁ ଏଇଟା ହେଉଛି ବ୍ଲୁ, ଯେଉଁଟାକି ଆମର କ'ଣ ଆସେ, ଡାର୍କ ମ୍ୟାଟ୍ ବ୍ଲୁ। ଟୋଟାଲ୍ ସାତଟା କଲର୍ ଆସୁଛି। ଗୋଟେ ହେଉଛି metallic black, cyan blue, purplish blue metallic, sparkle green, dark matte blue, reddish yellow, ଆଉ ଗୋଟେ ହେଲା ମ୍ୟାଟ୍ ରେଡ଼୍ ମେଟାଲିକ୍। ଏମିତି କରି ସାତଟା ମଡ଼େଲ୍ ଆସୁଛି, ୟାର ସାତଟା କଲର୍ ଆସୁଛି। ଆଉ ତାପରେ ହେଲା ଆମର ଏଇ ମଡ଼େଲଟା ହେଉଛି ଟପ୍ ମଡ଼େଲଟା, ଷ୍ଟ୍ରିଟ୍ ରାଲି ମଡ଼େଲ୍। ଆଉ ରହିଲା ୟାର ପାୱାର ହେଉଛି 8.4 BHP 6500 ଆରପିଏମ୍ରେ। ଆଉ ଟର୍କ ପ୍ରଡ୍ୟୁସ୍ କରୁଛି 9.7 NM torque। ଆଉ ଏଇଟା ନୂଆ BS6 model ଅଛି ଗାଡ଼ିଟା। ଆଉ ୟାର ବୋର୍ ରହୁଛି 52.4 mm ଆଉ ଷ୍ଟ୍ରୋକ୍ ହେଉଛି 57.9 mm। ଆଉ ୟାର ହେଉଛି ଭାଲ୍ଭ ପର୍ ସିଲିଣ୍ଡର ଟୁ। ଆଉ ଯାହାକି ୟାର ଇଞ୍ଜିନ୍ର କମ୍ପ୍ରେସନ୍ ରେସିଓ ରହୁଛି 10.2:1, ଯେଉଁଟାକି ଗାଡ଼ି ପାଇଁ ବହୁତ ଭଲ। ଆଉ ରହୁଛି ୟାର କ'ଣ ଗିୟର ବକ୍ସ ହେଉଛି ଅଟୋମେଟିକ୍ ଗିୟର ବକ୍ସ ରହୁଛି। ଆଉ ଏୟାର କୋଲ୍ଡ ସିଷ୍ଟମ୍ ଏପଟେ ଲାଗିଛି। ଆଉ ରହେ ୟା ଟ୍ରାନ୍ସମିସନ୍ ସିଷ୍ଟମ୍ ହେଲା ଭି ବେଲ୍ଟ ଅଟୋମେଟିକ୍। ଆଉ ସବୁ ସ୍କୁଟି ତ ଆମର ଅଟୋମେଟିକ୍ ହିଁ ଆସେ। ଆଉ ୟାର କ୍ଲଚ୍ ତ ନାହିଁ। ଆଉ ରହିଲା ୟାର ଇଞ୍ଜିନ୍ଟା ହେଉଛି ଆମର କାର୍ବେଟର ତ ନୁହଁ, ୟାର ଲାଗିଛି ଫୁଏଲ୍ ଇଞ୍ଜେକ୍ସନ୍। ଆଉ ମଧ୍ୟ ଦେଖି ହେବନି ଭିତରେ, କାର୍ବେଟର ବାଲା ଅଛି, ସରି, ଫ୍ୟୁଲ୍ ଇଞ୍ଜେକ୍ସନ୍ ବାଲା ଅଛି। ଆଉ ଟ୍ୟାଙ୍କ କାପାସିଟି ହେଉଛି 5.2 ଲିଟର। ଆଉ ୟାର ରେଞ୍ଜ ରହିଯାଉଛି ପାଖାପାଖି 250 ପାଖାପାଖି ଆସିବ ୟାର ଥରେ ଟାଙ୍କି ଫୁଲ୍ କଲେ। ତାଠୁ ବେଶୀ ଆଶା କରିବେନି, ସ୍କୁଟର ବି ଟାଙ୍କି ସେତେ ବେଶୀ ବଡ଼ ନଥାଏ। ଆଉ କମ୍ପାନୀ କ୍ଲେମ୍ କରୁଛି କି ମାଇଲେଜ୍ 50 ସମଥିଙ୍ଗ ରହିବ, 50 ବୋଲି। କିନ୍ତୁ ଓନର୍ ତ ଏପର୍ଯ୍ୟନ୍ତ ଗାଡ଼ି ତ ନୂଆ ଅଛି ପୁରା, ବୋଧେ 100 ଭିତରେ ଚାଲିଛି, 100 କିଲୋମିଟର ଭିତରେ, ବେଶୀ ଚାଲିନି। ତ ତେଣୁକରି ଆଉ ଓନର୍ କହିବା ଅନୁସାରେ ଗାଡ଼ି ଏତେ ମାଇଲେଜ୍ ଜଣାପଡ଼ିନି। କିନ୍ତୁ ପ୍ରିଭିୟସ୍ ମାନେ ଆଗରୁ ସେମିତି ନର୍ମାଲ୍ ଯିଏ ଆମର ରେଜେଡ଼ର ଷ୍ଟ୍ରିଟ୍ ରାଲି କିଣିଛନ୍ତି, ସେ ସବୁ କହୁଛନ୍ତି କି 45 ସମଥିଙ୍ଗ, 40ରୁ 45 ମାଇଲେଜ୍ ଦିଏ। ହଁ, ତାପରେ ଇଏ ଗଲା ମାଇଲେଜ୍ ଉପରକୁ। ୟା ଲୁକ୍ସ ଦେଖନ୍ତୁ। ପଛଟି ଆମର bulb type rear brake, rear light, rear brake light। ଆଉ ଇଣ୍ଡିକେଟର ବି ବଲ୍ବ ଟାଇପ୍। ଏହାର ରହିଲା ସୁଇଚ୍। ସୁଇଚ୍ ଗୁଡ଼ା ଗୁଡ୍ କ୍ୱାଲିଟିର ସୁଇଚ୍ ଲାଗିଛି, ଭଲ କ୍ୱାଲିଟିର ସୁଇଚ୍ ଅଛି। ଆଉ ସେଲ୍ଫ ଷ୍ଟାର୍ଟ, ଯେହେତୁ ଏସବୁ BS6 model, ଏଥିରେ ଏକ୍ସଟ୍ରା ସେଲ୍ଫ ତ ରହୁନି, କିନ୍ତୁ ଯେଉଁଟା ଆମର ରହୁଛି, ଯେଉଁଥିରେ କରେଣ୍ଟ ତିଆରି ହେଉଛି, ସେଇ ଗୋଟେଥିରେ ହିଁ ସେ ସେଲ୍ଫ କାମ କରୁଛି। ମାନେ ସେଲ୍ଫ ଷ୍ଟାର୍ଟ କରିବା ପାଇଁ ଯେମିତି ଆମର ନର୍ମାଲ୍ ବାଇକ୍ରେ ଯେଉଁଥିରେ କି ଗୋଟେ ଏକ୍ସଟ୍ରା ସେଲ୍ଫ ଲାଗିଥାଏ, କିନ୍ତୁ ଏଥିରେ ସେଇ ଏକ୍ସଟ୍ରା ସେଲ୍ଫ ନୁହଁ। ଯେଉଁଟା ଗାଡ଼ିର ଅଲ୍ଟରନେଟର ଯେଉଁଟାକ, ସେଇଥିରେ ହିଁ ସେ ସେଲ୍ଫ ସହିତ ଆଟାଚ୍ ଅଛି। ଆଉ ରହିଲା ୟାର ଏଇଟା ପାର୍କିଂ ଲାଇଟ୍। ସନ୍ଧ୍ୟା ଟାଇମ୍ରେ କିମ୍ବା ଦିନ ଟାଇମ୍ରେ ବି ୟାର ଲୁମେନ୍ସ ବହୁତ ବଢ଼ିଆ।
ଯେଉଁଟାକି ଭଲ ରାସ୍ତା ତ ଦେଖାଯିବନି, କିନ୍ତୁ ସାମ୍ନାରୁ ଆସିଲା ବେଳେ ଜାଣିପାରିବ ଯେ ହଁ, ଗୋଟେ ଲୋକ। ବହୁତ ସୁନ୍ଦର ଲାଗେ। ଆଉ headlight direct battery operated. ଆସନ୍ତୁ, ୟାର ରହିଲା ଆମର, ଏବେ ଯିବା ଟାୟାର ଉପରକୁ। ଫ୍ରଣ୍ଟ ଟାୟାରଟା ଆମର ଆସୁଛି 90x90, 12 ଇଞ୍ଚର ଟାୟାର ଆସୁଛି ଆଉ ୱିଥ୍ ଡିସ୍କ ବ୍ରେକ୍। ଫ୍ରଣ୍ଟଟା ନିସିନ୍ର ରହୁଛି ଡିସ୍କ ବ୍ରେକ୍। ଆଉ ରହିଲା ଆମର ରିଅରଟା, ରିଅର ଡ୍ରମ୍ ବ୍ରେକ୍। ଆଉ ରିଅର ଟାୟାର ହେଉଛି 110 section, 110x90, 10 ଇଞ୍ଚର। ପଛ ଟାୟାରଟା ଟିକେ ଛୋଟ ରହୁଛି, ଆଗ ଟାୟାର ଟିକେ ବଡ଼ ରହୁଛି। ମାନେ ରିମ୍ ସେକ୍ସନ୍ ଅନୁସାରେ ଆଗଟା 12 ଇଞ୍ଚ, ପଛଟା ରହୁଛି 10 ଇଞ୍ଚ। ଆଉ ଟାୟାର ହେଉଛି ଟ୍ୟୁବଲେସ୍ ଟାୟାର। ଆଉ ୟାମାହାର ସାଇଲେନ୍ସର, ଷ୍ଟାଇଲିଶ ସାଇଲେନ୍ସର ଅଛି। ଆଉ ହ୍ୱିଲ୍ ଟାଇପ୍ ହେଉଛି ଆଲୟ ହ୍ୱିଲ୍। ପଛଟା ବି ଆଲୟ ହ୍ୱିଲ୍ ଅଛି ଆଉ ଆଗଟା ବି ଆଲୟ ହ୍ୱିଲ୍ ଅଛି। ଆଉ ସସ୍ପେନ୍ସନ୍ ହେଉଛି ଆମର ଟେଲିସ୍କୋପିକ୍ ଫର୍କ। ଆଉ ରିଅରଟା ହେଉଛି ଆମର ୟୁନିଟ୍ ସୁଇଙ୍ଗ, ଯେଉଁଟାକି ଗୋଟେ ସାଇଡ଼୍ ରହୁଛି, ଲେଫ୍ଟ ସାଇଡ଼୍ରେ। ଆଉ ସବୁ ଗାଡ଼ିରେ ଯେମିତି, ପ୍ରାୟ ସ୍କୁଟିରେ ଯେମିତି ଆସେ USB charger, ୟାର ସେମିତି କିଛି USB charger option ଦେଇନି। ଆସନ୍ତୁ, ଏବେ ୟାର ଷ୍ଟୋରେଜ୍ କାପାସିଟି ଦେଖିଦେବା। ଷ୍ଟୋରେଜ୍ ପାଇଁ ତ ଏଇଠୁ ଖୋଲିବ। ଫାଷ୍ଟ ଏଡ଼୍ କିଟ୍। ଆଉ ଟୋଲ୍ରେ କେବଳ ଏ ଦୁଇଟା ରେଞ୍ଜ ଦେଉଛି, ଆଉ କିଛି ଏକ୍ସଟ୍ରା ନାହିଁ। ଆଉ ପେଟ୍ରୋଲ ଟାଙ୍କିଟା ଫିଲ୍ଅପ୍ କରିବା ପାଇଁ ଏଇଠି ଅଛି। ଏହାର ଆସିଲେ ଆମର ବୁଟ୍ ସ୍ପେସ୍କୁ। ବୁଟ୍ ସ୍ପେସ୍ 21 ଲିଟର ଅଛି, ଆଉ ଯେଉଁଥିରେ କି ଆମର ଗୋଟେ ହାଫ୍ ସାଇଜ୍ ହେଲମେଟ୍ ପୁରା ଭଲସେ ଧରି ନେବ, ଧରିଯିବ। ଆଉ ରହିଲେ ୟାର ଫୁଏଲ୍ କ୍ୟାପ୍। ଫୁଏଲ୍ରେ କିଛି ଲକ୍ ଦିଆହେଇନି, କାହିଁକିନା ଏଇ ଲକ୍ ତ ଗୋଟେ ଗୋଟେ ଲକ୍ରେ ହିଁ ସେ ଫୁଏଲ୍ ଫିଲ୍ଅପ୍ କରିପାରିବେ। ଆଉ ୟାର ସାଇଡ଼୍ରେ କିଛି ଖୋଲିବା ପାଇଁ ନାହିଁ, କିନ୍ତୁ ଏ ପୁରା ଡାଇରେକ୍ଟ ଦେଇଛି। ଏଥର ଏଇଟା ଭଲ କରିଦେଇଛି ଟିକେ। ଏ ଚାବି ପାଖରୁ ହିଁ ଖୋଲିବ, ଲେଫ୍ଟକୁ ମାରିଦେଲେ ସେ ଖୋଲିଯିବ। ଆଉ ଆସନ୍ତୁ, ତାପରେ ଯିବା ୟାର ମିଟର ଉପରକୁ। ସ୍ପିଡ଼ୋମିଟର, ଡିଜିଟାଲ ସ୍ପିଡ଼ୋମିଟର ରହୁଛି। ୟାର ଏଇଟା ହେଉଛି ଆମର କିଲୋମିଟର କେତେ ସ୍ପିଡ଼ ଯାଉଛି ସ୍ପିଡ଼ୋମିଟର। ଆଉ ରହିଲା ଓଡ଼ୋମିଟର, ଆଉ ଗୋଟେ ଟ୍ରିପ୍ ମିଟର ମଧ୍ୟ ରହୁଛି। ଟ୍ରିପ୍ ମିଟର ଅଛି ଗୋଟେ। ଆଉ ଏଇଟା ହେଉଛି ଫୁଏଲ୍, ଫୁଏଲ୍ର ରେଞ୍ଜ ଦେଖେଇବ କେତେ, ସରି, ଫୁଏଲ୍ କେତେ ଟାଙ୍କିରେ ତେଲ ଅଛି ଦେଖେଇବ। ତାପରେ engine on off switch, self, head, dipper, indicator, left indicator, right indicator with horn. ବାସ୍, ଇଏ ହେଉଛି ଆମର ମିରର। ନମ୍ବର ପ୍ଲେଟ୍ ଲାଗିବା ପାଇଁ ସ୍ପେସ୍ ଆଗରେ, ହେଡ଼ଲାଇଟ୍, ଆଉ ସାଇଡ଼୍ରେ ୟାମାହାର ବ୍ୟାଜିଂ ଆଉ ତାର graphics, Yamaha street rally, Yamaha ରେଜାର୍ଡ଼ street rally. ଆଉ ଇଏ ରହିଲା ୟାର ରିଅର। ନମ୍ବର ପ୍ଲେଟ୍ ପାଇଁ, ଲୁମେନ୍ସ ପାଇଁ ଗୋଟେ ଲାଇଟ୍ ଦେଇଛି ତଳେ। ଆଉ brake light, reflector, indicator, side reflector ଦେଇଛି। ଆଉ ଏଇଟା ୱିଥ୍ ଆସେସରିଜ୍ ଆସେ, ଡାଇରେକ୍ଟ କମ୍ପାନୀ ଥ୍ରୁରୁ ଆସେନି। ଲେଡ଼ିଜ୍ ପାଇଁ ବସିବା ପାଇଁ ସାଇଡ଼୍ରେ, ସରି, ବସିବା ପାଇଁ। ଆଉ ରିଅର ପାସେଞ୍ଜର ପାଇଁ ଏଇଟା, ଫ୍ରଣ୍ଟ ପାସେଞ୍ଜର ତ ଗୋଡ଼ ସେଥିରେ ରଖିବ। ଆଉ ଯଦି ବ୍ୟାଗ୍ ଫ୍ୟାଗ୍ ଗୋଳେଇବା ପାଇଁ ଆମର ଏଇଟା ଅଛି, ଏଥିରେ ବ୍ୟାଗ୍ ଗୋଳେଇ ପାରିବ। ଆଉ ତାପରେ ଆସନ୍ତୁ, ୟାର ଏଇ ଡିଜାଇନଟା ଦେଖିବାକୁ ଭଲ ଲାଗୁଛି।
ଗାଡ଼ିର ଲୁକ୍ସକୁ ବଢ଼ାଇ ଦେଉଛି ଆହୁରି। ଆଉ ରହିଲା ୟାର ସାଇଡ଼୍ ଷ୍ଟାଣ୍ଡ। ସାଇଡ଼୍ ଷ୍ଟାଣ୍ଡ ଅଛି ଆଉ ମେନ୍ ଷ୍ଟାଣ୍ଡ ବି ଅଛି। ତାପରେ ଆସନ୍ତୁ ଫ୍ରଣ୍ଟକୁ। ଫ୍ରଣ୍ଟରେ ୟାର ରହିଲା ପାର୍କିଂ ଲାଇଟ୍। ଆଉ ତଳକୁ ଆସନ୍ତୁ ହେଡ଼ଲାଇଟ୍କୁ। ହେଡ଼ଲାଇଟ୍ ଆମର ଆସିଯାଉଛି 35 by 35, head B 35, dipper ବି 35। ଆଉ ରହିଲା ଆମର ବ୍ୟାଟେରୀ। ବ୍ୟାଟେରୀ କାପାସିଟି ହେଉଛି ୟାର 12 ଭୋଲ୍ଟ 4 ଏଚ୍ର ବ୍ୟାଟେରୀ ଲାଗିଛି। ଆଉ ଏହାର ରହିଲା ଓଭରାଲ୍ ଲେନ୍ଥ ହେଉଛି 1880 ଏମ୍ଏମ୍ର। ଆଉ ହ୍ୱିଲ୍ ବେସ୍ ହେଉଛି 1280, ମାନେ ଆଗ ହ୍ୱିଲ୍ର ପଛ ହ୍ୱିଲ୍ର ଡିଷ୍ଟାନ୍ସଟା। ଆଉ ସିଟ୍ ହାଇଟ୍ ହେଉଛି 785 ଏମ୍ଏମ୍ର। ଆଉ ଆସନ୍ତୁ ୟାର ଫାଇନାଲ୍ ଲାଷ୍ଟରେ ୟାର ଆମେ ସାଉଣ୍ଡ ଶୁଣି ନେବା। ଯେହେତୁ ଏଥିରେ ଏକ୍ସଟ୍ରା ସେଲ୍ଫ ରହୁନି, ତ ଷ୍ଟାର୍ଟଟା ପୁରା ସ୍ମୁଥରେ ହୁଏ। Headlight full battery operated. ଆଉ ଇଏ ରହିଲା ଆମର ୟାମାହା ରେ ଜେଡ୍ ଷ୍ଟ୍ରିଟ୍ ରାଲିର ରିଭ୍ୟୁ। ଆଉ ଯଦି ଆଗକୁ ଏଇ ଟାଇପ୍ର କିଛି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଚ୍ୟାନେଲଟି ପସନ୍ଦ ଲାଗେ, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thanks for watching.